ଦେଖନ୍ତୁ, ଉମରକୋଟ ବ୍ଲକରେ ଗତ 2 ଦିନ ଧରି ଲଗାଣ ବର୍ଷା ହୋଇଛି ଏବଂ ଏଥିସହ ପ୍ରଚୁର ପରିମାଣରେ କୁଆପଥର ପଡ଼ିଛି, ଯାହାଫଳରେ କି ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଅନେକ ମକା ଫସଲ ଏବଂ ପନିପରିବା ଫସଲ ନଷ୍ଟ ହୋଇଛି। କୃଷି ବିଭାଗର ସୂଚନା ଅନୁଯାୟୀ 172 ହେକ୍ଟର ମକା ଚାଷ ନଷ୍ଟ ହୋଇଥିବା ସହିତ ଅନେକ ପରିମାଣରେ ପନିପରିବା ଚାଷ ନଷ୍ଟ ହୋଇଛି। ବର୍ତ୍ତମାନ ଆମେ ଅଛୁ କିଛି ଚାଷୀଙ୍କ ପାଖରେ। ଆସନ୍ତୁ ଦେଖ, ପଚାରି ବୁଝିବା ଚାଷୀଙ୍କ ମତ କ'ଣ ଅଛି ଯେ ସେମାନଙ୍କର କ'ଣ କ'ଣ ଫସଲ ନଷ୍ଟ ହୋଇଛି। ଆସନ୍ତୁ ପଚାରି ବୁଝିବା।
ତ ଆମ ଜମିରେ ତ ଏବେ ମଟର ଅଛି, ବିନ୍ସ ଅଛି, ଆଉ ମରିଚ ଅଛି, ବାଇଗଣ ଅଛି, ଆଉ କୋବି ବି ଅଛି। ମକା ବି ବହୁତ ବହୁତ ନଷ୍ଟ ହେଇଯାଇଛି। ବହୁତ ସେ କୁଆପଥର ମାଡ଼ ପାଇଁ ଏକରେ ତ ନଷ୍ଟ ହେଇଯାଇଛି, ଆଉ 2-3 ଦିନ ଲଗାଣ ବର୍ଷା ପାଇଁ ବେଶୀ ଯେଉଁଟା ମାଟିରେ ମିଶି ଯାଇଥିଲା, ସେଇଟା ବି ବେଶୀ ଖରାପ ହେଇଯାଇଛି।
ଦେଖନ୍ତୁ, ଚାଷୀଙ୍କ କହିବା ହେଲା ଯେ ଫସଲ ସବୁ ମାଟିରେ ପଶିକି ଦବି ଯାଇଛି, ନଷ୍ଟ ହୋଇଯାଇଛି ଏବଂ ବିଭିନ୍ନ ଆଡ଼ୁ ସେମାନେ ଧାର କରଜ କରି ଚାଷ କରିଥିଲେ। ବର୍ତ୍ତମାନ ପଚାରିବା ଆଉ ଜଣେ ଚାଷୀଙ୍କୁ, ତାଙ୍କର କ'ଣ ସବୁ ଫସଲ ନଷ୍ଟ ହୋଇଛି। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଫସଲ ନଷ୍ଟ ହୋଇଛି, କି କି ଫସଲ ସବୁ ଚାଷ କରିଥିଲେ ଆପଣ, କ'ଣ ସବୁ ନଷ୍ଟ ହୋଇଛି?
ସାର୍, ଆମର ମକା ଥିଲା, ମକା ଗୋଟେ ଫୁଟର ଟିକେ ବଡ଼ ହେଇଥିଲା ସାର୍। ସେଇଟା ବରଫ ଏମିତି ପଡ଼ିଛି ଯେ ତା ମାଧ୍ୟମରେ ପୁରା ନଷ୍ଟ ହେଇକରି ଏବେ ଆଉ ହେବ ନାହିଁ। ତାପରେ ତୁମର ବୋଡ୍ରା, ବାଇଗଣ, ଭେଣ୍ଡି ସବୁ ଏକଦମ ମାଟିରେ ମିଶି ଯାଇଛି।
ଦେଖନ୍ତୁ, ଏମାନେ ଉପାୟ ଶୂନ୍ୟ ହୋଇଯାଇଛନ୍ତି ଯେ ଫସଲ ନଷ୍ଟ ହୋଇଯାଇଛି, ସେମାନେ ସରକାରୀ ସାହାଯ୍ୟ ବି ମାଗିଛନ୍ତି। ବର୍ତ୍ତମାନ ଦେଖିବା ଆଉ ଜଣେ ଚାଷୀଙ୍କୁ ପଚାରିବା, ସେ କେତେ ଏକରର ଜମିରେ କ'ଣ ସବୁ ଚାଷ କରିଥିଲେ, କ'ଣ ତାଙ୍କର ନଷ୍ଟ ହୋଇଛି।
ପାଖାପାଖି 7 ଏକର ଜମି ଅଛି। ତାହିଁରେ 2 ଏକର ପୁରା ମରିଚ ଅଛି, ଆଉ କରଲା ଅଛି, ବିନ୍ସ ଅଛି, ମଟର ଅଛି। ସବୁ କୁଆପଥର ଏମିତି ପଡ଼ିଲା ଯେ ସବୁ ମରିଚ ତ ସବୁ ଛିଣ୍ଡି ଛିଣ୍ଡି ପଡ଼ିଯାଇଛି, ଗଛ ପଛ ସବୁ ଭାଙ୍ଗି ଯାଇଛି। ଆଉ ଏଇ ଲଗାଣ ବର୍ଷା ତାପରେ 2 ଦିନ ଲଗାଣ ବର୍ଷା ଯୋଗୁଁ ସବୁ ପଚଲା ଭଳିଆ ହେଇକି ପୁରା ମାଟିରେ ମିଶି ଯାଇଛି। ହେଲେ ଆମେ ଯାହା ଋଣ ଆଣିଥିଲୁ ତାହା ତ ଆମେ ଏବେ ଶୁଝି ପାରବା ନାହିଁ। ସେଇଟା ତ ଛାଡ଼ନ୍ତୁ ଆଜ୍ଞା, ଆମ ପରିବାରକୁ କେମିତି ପୋଷିବା ତାହା ବି ଏବେ ଆମକୁ ବହୁତ କଷ୍ଟକର ହୋଇପଡ଼ିଛି। ଏଣୁ ଆମେ ସରକାର ପାଖରେ ଅନୁରୋଧ କରୁଛୁ ଯେ ଯାହା ହେଲେ ବି ଆମକୁ କିଛି ସାହାଯ୍ୟ କରିବେ, ଆମେ ଯେମିତି ବି ପିଲା ଛୁଆମାନଙ୍କୁ ପୋଷିକି ରହିପାରିବୁ, ବଞ୍ଚିପାରିବୁ ବୋଲିକରି।
ଦେଖନ୍ତୁ, ଚାଷରେ କ୍ଷତି ହେଇଛି ଚାଷୀଙ୍କର ଏବଂ ଚାଷୀଙ୍କର ଚିନ୍ତା ଅଛି ସେମାନେ କିଭଳି ପରିବାର ପୋଷଣ କରିବେ ଏବଂ ଆଣିଥିବା ଋଣଭାର କିପରି ସୁଝିବେ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।